ବହୁତ ଇନୋସେଣ୍ଟ ଷ୍ଟୁଡେଣ୍ଟ, SC ST, ଅନୁସୂଚିତ ଜାତି ଜନଜାତିର ପିଲାମାନେ ପଢୁଛନ୍ତି, ଯେଉଁମାନେ ଅତ୍ୟନ୍ତ ନିରୀହ, ଅତ୍ୟନ୍ତ ଅସହାୟ ଏବଂ ଗରିବ ଶ୍ରେଣୀର ପରିବାରରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ପାଠ ପଢ଼ା ହେଉଛି। ଆଉ ସେମାନଙ୍କର ସେଠି ଯେଉଁ ସ୍ଥିତି ରହିଛି ଏବଂ ସେମାନେ ସେଠି କେମିତି ପାଠ ପଢୁଛନ୍ତି, କ'ଣ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି ଆଉ କେମିତି ଜୀବନଯାପନ କରୁଛନ୍ତି ଏବଂ ସେଠାର ପରିବେଶ କେମିତି ଅଛି, ଏ କଥା ଆପଣ ଶୁଣିଲେ ଆପଣଙ୍କ ମନକୁ ପ୍ରଶ୍ନ ଉଠିବ ଏବଂ ଆପଣଙ୍କୁ ମଧ୍ୟ ଚକିତ ଲାଗିବ। ପ୍ରାକ୍ଟିକାଲ କଥା, କିସ୍ କଲେଜରେ କ'ଣ ହେଉଛି? କାରଣ ଯେଉଁ ରିପୋର୍ଟ ରହିଛି, according to CWC report, they are not getting their fundamental rights. I am not telling that. According to CWC report, ଇଏ ପ୍ରାକ୍ଟିକାଲ କଥା। 2017ରେ CWC report ଯାହା ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା କିସ୍ ପାଇଁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ବଦନାମ ଗଳିର ବାଦଶାହଙ୍କ ପାଇଁ। କାରଣ CWC ଭାବରେ ଲେଖିଛନ୍ତି, CWC clearly mention କରିଛନ୍ତି କି ଆପଣ ଛୋଟ ପିଲାଙ୍କୁ ନେଇକି ଧାରଣାରେ ବସେଇ ପାରିବେ ନାହିଁ, ଆପଣ ଛୋଟ ପିଲାଙ୍କୁ ନେଇକି ରାଲି କରେଇ ପାରିବେ ନାହିଁ। କାରଣ ଏଇଟା ଚାଇଲ୍ଡର ଯୋଉ ନିୟମ ରହିଛି, ଚାଇଲ୍ଡ ରାଇଟ୍ କମିଶନ ଯୋଉ ରହିଛନ୍ତି, ସେ କମିଶନ ମଧ୍ୟ ଏଥିକୁ ନିନ୍ଦା କରିଛନ୍ତି। ଆଉ ସେଠି ମଧ୍ୟ ଲେଖା ହେଇଛି ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ସେଠି ମିଳୁନି, ଖାଇବାକୁ ଠିକ ସେ ମିଳୁନି ଏବଂ ତାଙ୍କୁ ସେଠି ବ୍ରେକଫାଷ୍ଟ ଚୁଡ଼ା ଦଉଛନ୍ତି, କିନ୍ତୁ ଏପଟେ କୋଟି କୋଟି ଟଙ୍କା ବିଦେଶରୁ ଡକ୍ଟର ଅଚ୍ୟୁତ ସାମନ୍ତ ଆଣୁଛନ୍ତି। ସେଇ ପଇସାକୁ କୋଟି କୋଟି ଟଙ୍କାର ପାହାଡ଼ ଉପରେ ଯୋଉ ଛିଡ଼ା ହେଇଛନ୍ତି, ସେ ସେଟାକୁ ଇଲେକ୍ସନରେ ଖର୍ଚ୍ଚ କରିବେ ଏବଂ ଲୋକଙ୍କୁ ମଦ ମାଂସ ଟଙ୍କା ବାଣ୍ଟିବେ। ଇଏ କେତେ ବଡ଼ ଘଟଣା ଘଟେଇଛନ୍ତି ବିଜୁ ଜନତା ଦଳର ସରକାରରେ ଥାଇକି ଡକ୍ଟର ଅଚ୍ୟୁତ ସାମନ୍ତ। ଏ କଥା ଆଜି ବାରମ୍ବାର ଖୁଲାସା ଉପରେ ଖୁଲାସା ଏଇଥିପାଇଁ ହେଉଛି, କାରଣ ଜନସାଧାରଣମାନଙ୍କୁ ବାସ୍ତବରେ ଜାଣିବାର ଅଛି, ଯେତେ ବଡ଼ ଲୋକ, ଯେତେ ବଡ଼ ସାମ୍ରାଜ୍ୟ, ସେତେ ବଡ଼ କଳଙ୍କର ଛିଟା ତାଙ୍କ ପାଖରେ ରହିଛି। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଗେରୁଆ ଦଳର ସରକାର ଅଛି ଏବଂ ଗେରୁଆ ଦଳର ସରକାର କେମିତି ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନରେ ଯେଉଁ ଅଫିସର ମାନଙ୍କୁ ସାମିଲ କରୁଛନ୍ତି, ସେମାନେ କେତେ ଦୂର ନିରପେକ୍ଷ ନିର୍ଭୀକ ଭାବରେ ତଦନ୍ତ କରୁଛନ୍ତି, ଇଏ ସବୁଠୁ ବଡ଼ ଗୋଟେ ସାଂଘାତିକ ଘଟଣା। କାରଣ 8,000 ଟଙ୍କାରୁ ଯେଉଁ ବାବୁ ଜଣଙ୍କ 15,000 କୋଟି ଟଙ୍କାର ମାଲିକ ହେଇଛି, ସେ ସମସ୍ତଙ୍କୁ କିଣି ଦେଇପାରନ୍ତି, ଯିଏ ସରକାରକୁ କିଣି ଦଉଛି, ଯିଏ ପ୍ରଶାସନକୁ କିଣି ଦଉଛି, ଯିଏ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ସ୍ୱର ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛି, ସେ ଲୋକକୁ ଛୋଟିଆ ଜନ୍ତୁ ଭାବିବେ ନାହିଁ। ତ ବର୍ତ୍ତମାନ ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା ହେଲା, NHRC ବର୍ତ୍ତମାନ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାର୍ଚ୍ଚ 10 ତାରିଖ ସୁଦ୍ଧା। ମାର୍ଚ୍ଚ 10 ତାରିଖ ପୂର୍ବରୁ ତଦନ୍ତ କରାଯିବ ଏବଂ ତଦନ୍ତରେ ଲ ଡିଭିଜନ ଅଫିସର ସାମିଲ ହେବେ, ଇନଭେଷ୍ଟିଗେସନ ଅଫିସର ସାମିଲ ହେବେ ଏବଂ SP ରାଙ୍କର ଅଫିସର ମଧ୍ୟ ସାମିଲ ହେବେ। ଏ ପୁରା କମିଟି କରାଯିବ ଏବଂ ଏଇ କମିଟି ହିଁ ତଦନ୍ତ କରିବ ଏବଂ ତଦନ୍ତରେ ସେମାନେ କେତେ ସହଯୋଗ କରୁଛନ୍ତି, ଇଏ ସବୁଠୁ ଗୋଟେ ବଡ଼ ବାସ୍ତବିକ କଥା। ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସୁନାହାନ୍ତି ଏବଂ ନିଜର ଓନ୍ ଗଣମାଧ୍ୟମ ଅଛି, ନିଜର ସଂସ୍ଥା ରହିଛି, ସେ ସଂସ୍ଥାରେ ବି ସେ କେବେ ପ୍ରତିକ୍ରିୟା ଦେଇନାହାନ୍ତି, ସ୍ପଷ୍ଟୀକରଣ ଦେଇନାହାନ୍ତି। ଏତେ ବଡ଼ ବ୍ୟକ୍ତି, ଏତେ ବଡ଼ ବ୍ୟକ୍ତିତ୍ୱ, କିନ୍ତୁ ବାସ୍ତବରେ ଏଇ ବ୍ୟକ୍ତିତ୍ୱ କଥା ଯୋଉ ଆସୁଛି, ତାଙ୍କ ପଛର ରାକ୍ଷସର ଚେହେରା ଯୋଉ ରହିକି ରହିଛି, ଇଏ ଦିନକୁ ଦିନ, ଦିନକ ପରେ ଦିନ ବର୍ତ୍ତମାନ ଖୁଲାସା ହଉଛି ଏବଂ ଲଗାତାର ଭାବରେ ଟାଇମ୍ ଷ୍ଟୁଡିଓ ଆମେ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟୋରି ଆମେ ଦେଖାଉଛୁ କି ବାସ୍ତବିକ ଲୋକ ବି ଜାଣିବା ଦରକାର କି ଘଟଣା କ'ଣ ଘଟିଥିଲା। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯୋଉ କେଳେଙ୍କାରୀ କଥା, ଜମି ଜାଲିଆତି ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ହଇରାଣ ହରକତ କରିବା ଏବଂ ଜବ୍ ନାଁରେ ବଡ଼ ସ୍କାମ୍ କରିବା ଏବଂ 15 ଲକ୍ଷ 20 ଲକ୍ଷ ଟଙ୍କା ଆଣିକି ଆଡମିସନ କରିବା, ଗୋଟେ ପଟେ ଚାକିରିରେ 10,000 15,000 ଟଙ୍କା ଦେବା, ଇଏ ପୁରା ଜାଲିଆତିକୁ ବଞ୍ଚେଇବା ପାଇଁ ଏବଂ ଜାଲିଆତିରୁ ବଞ୍ଚିବା ପାଇଁ ଅଚ୍ୟୁତ ବାବୁ ବର୍ତ୍ତମାନ SC ST ଲୋକଙ୍କୁ ଆଣିକି ରଖୁଛନ୍ତି, ଖାଇବା ପିଇବାକୁ ଦଉଛନ୍ତି ଏବଂ ତାଙ୍କୁ ଟଙ୍କା ଦେଇକି ରଖିଛନ୍ତି। ଯଦି କିଛି ଘଟଣା ଘଟିଲା, ସେମାନଙ୍କ ପଛରେ ରହିକି ବାବୁ ବ୍ୟାକଫୁଟରେ ଚୌକା ଛକା ମାରିବେ। କିନ୍ତୁ NHRC ବର୍ତ୍ତମାନ ଯୋଉ ତଦନ୍ତ କରାଯିବ, 10 ତାରିଖ ସୁଦ୍ଧା କ'ଣ ରିପୋର୍ଟ ଆସୁଛି, ସମସ୍ତେ ଅନେଇକି ବସିଛନ୍ତି ଏବଂ ତଦନ୍ତର ଦିଗ କ'ଣ ହେଉଛି, ଆମେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଏ ଖବର ଦେଖେଇବା ପାଇଁ ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରୁଥିବୁ ମଧ୍ୟ।